କଅଁଳିଆ ଖରା, ସୁଲସୁଲିଆ ପବନକୁ ପାଇବି ବୋଲି ଛାତ ଉପରେ ବୁଲି, ତାପରେ ଫୁଲ ତୋଳା ଧରି ତଳକୁ ଚାଲିଲି। ଦୁତୁରା ଫୁଲକୁ ଦେଖି ବହୁତ ଖୁସି ହେଲି। ଆଜି ସୋମବାର, ଶିବଙ୍କ ମୁଣ୍ଡରେ ଚଢ଼େଇବି ବୋଲି ଭାବିଲି। ସବୁ କାମ ସାରି ମୁଢ଼ି ଆଉ ପତୁଆ ଖାଇଲି। ଖାଇସାରିଲା ପରେ ମୋବାଇଲର ଏମିତି ଦୁର୍ଘଟଣା ଦେଖିବି ବୋଲି କେବେ ଭାବିନଥିଲି। ବାହାନଗା ପରି ପୁରା ମାଲବାହୀ ଟ୍ରେନ୍ ପ୍ୟାସେଞ୍ଜର ଟ୍ରେନ୍କୁ ଚଢ଼ିଯାଇଛି। ପଶ୍ଚିମବଙ୍ଗରେ ଏମିତି ଦୁର୍ଘଟଣା ହେଇଛି, ଯାହାକି କେତେ ଲୋକ ଯେ ତଳେ ଚାପି ହେଇଛନ୍ତି, ତାର ଖୋଜ ଖବର କେହି ପାଉନାହାନ୍ତି। ତାପରେ ଚାଲନ୍ତୁ, ନାଡ଼ିର ଗୋଟେ ହେଲ୍ଦି ରେସିପି ଆଜି ଆପଣମାନଙ୍କୁ କରି ଦେଖାଉଛି। ପ୍ରଥମେ ପାଣି ନେଇଛି କଢ଼େଇରେ, ତାପରେ ଲୁଣ ଆଉ ହଳଦୀ ପକାଇ ଦେଇଛି। ତାପରେ ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ତାପରେ ଆଳୁ ପକାଇକି ତାକୁ କିଛି ସମୟ କଭର୍ କରିଦେଇଥିଲି। ତାପରେ ବାଇଗଣ ଆଉ ନାଡ଼ିକୁ ମୁଁ ସେଥିରେ ପକାଇ ଦେଉଛି। ପୁଣି କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ସିଝେଇ ଦେଉଛି। ସିଝିଗଲା ପରେ ମୁଁ ବିଲାତିକୁ ସେଥିରେ ପକାଇଦେବି। ତାପରେ କଭର୍ କରିକି କିଛି ସମୟ ରଖିଦେବି। ତାପରେ କ'ଣ କରିବି, ଗୋଟେ ଜାଗାରେ ଢାଳି ନେବି। ପୁଣି କଢ଼େଇକୁ ମୁଁ ଧୋଇ ଆଣିବି। ସେଥିରେ ରିଫାଇନ୍ ତେଲ କିଛି, ଫୁଟଣ ଆଉ ଜିରା କିଛି ପକାଇଦେବି। ଫୁଟିଗଲା ପରେ ମୁଁ ସେଥିରେ ଦୁଇଟା ଶୁଖିଲା ଲଙ୍କା ପକାଇଦେବି। ତାପରେ ପିଆଜକୁ ପକାଇ କିଛି ସମୟ ମୁଁ ଭାଜିବି। ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ କାଶ୍ମୀର ଲଙ୍କାକୁ ପକାଇଦେବି। ତାପରେ କିଛି ସମୟ ପରେ ସିଝା ହେଇଥିବା ପରିବାକୁ ସେଥିରେ ମୁଁ ପକାଇଦେବି। ବାସ୍, ରେଡ଼ି ହେଇଗଲା ଆମର ନାଡ଼ିର ହେଲ୍ଦି ରେସିପି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।